ମହାବିରୋଡ଼ ଫାଣ୍ଡି ଚାଉଳିଆଝରଣ ନିକଟରେ ଗୁଳିମାଡ଼ରେ ଜଣେ ଗୁରୁତର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସୂଚନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଫାଣ୍ଡି ଅଧୀନରେ ଥିବା ବାମ ପଞ୍ଚାୟତ ଚାଉଳିଆଝରଣ ନିକଟରେ ଗୁଳିମାଡ଼ରେ ଜଣେ ଗୁରୁତର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା। ଗୁଳିମାଡ଼ରେ ଗୁରୁତର ଆହତ ହେଲେ ବାମ ପଞ୍ଚାୟତ ପଥରଗଡ଼ ବାଉଁଶମୁଣ୍ଡା ଗାଁର ଅର୍ଜୁନ ସେରନ। ଗତ କିଛି ବର୍ଷ ପୂର୍ବରୁ ଅର୍ଜୁନ ହତ୍ୟାକାଣ୍ଡରେ ଜେଲ୍ ଯାଇ ଆସିଥିଲେ। ଏହାକୁ ନେଇ ଆଜି ଗାଁର କିଛି ବ୍ୟକ୍ତି ଏକ ବନ୍ଧୁକ ସାହାଯ୍ୟରେ ତାଙ୍କୁ ଚାଉଳିଆଝରଣଠାରେ ଗୁଳିମାଡ଼ କରିଥିଲେ, ଯାହାଫଳରେ ସେ ଗୁରୁତର ଭାବରେ ଆହତ ହୋଇ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତମ ନାଁଟା?
ଏଇପଟକୁ ପଳେଇବା।
ଅର୍ଜୁନ ସୋରେନ।
କ'ଣ ପାଇଁ ତମକୁ କିଏ
କ'ଣ କିଏ ତମକୁ କିଏ କିଏ ଗୁଳି ମାରିଲେ?
ମାଠୁ ବେଶ୍ରା, ତା ପୁଅ ଚନ୍ଦ୍ର ବେଶ୍ରା ଆଉ ପରେଶ ବେଶ୍ରା ଥିଲା। ଏମାନେ ତାଙ୍କ ଦି ଭାଇ ଥିଲେ। ଆଉ
କାହିଁ ଗୁଳି ମାରିଲେ?
କ'ଣ ପାଇଁ ମାରିଲେ?
ଗୁଳି ମାରିଲେ ତା ଭେଣେଇ ଆଗ ପୂର୍ବରେ ଏଇ ଯେଉଁ ଇଏ କାମ କରୁଥିଲା, ଏଇ ଗୁଣି ଗାରେଡ଼ି କରିକି ଏମିତି ବାହାରେ ରେପ୍ କରୁଛି ଝିଅମାନଙ୍କୁ। ମୋ ସ୍ତ୍ରୀକି ସେଇଭଳିଆ ରେପ୍ କରୁଛି। ମୁଁ ଏଟା ତାଙ୍କ ଗାଁରେ ଜଣେଇଥିଲି। ଏଟା 2019 ମସିହାର କେସ୍। ଏଟା ମୁଁ କହିଥିଲି ଗାଁରେ। ଗାଁରେ କହିଲା ପରେ ଗାଁ ବାଲା କେହି ଶୁଣିଲେନି। ସେ କହିଲେ ଦେଖ, ଏଟା ତ ସମସ୍ତେ ସେ ତା ସେମିତି କରୁଛି, ଆମେ କ'ଣ କରିବା? ବାରିଲେ ମାରିଲେ ପିଟିଲେ କିଛି ହେବନି। ମୁଁ କହିଲି ତାହେଲେ ତୁମେ ଗୋଟେ କାମ କର, ମୁଁ ବଡ଼ ଗାଁ ଡକେଇ ଦେଉଛି, ସେ ଗାଁ ଡିସାଇଡ଼୍ କର। କହିଲେ ତ ଏଇଟା ଆମେ ଜାଣିନୁ, ଏମିତି ସବୁ କହିଲେ। ତାଙ୍କର ସେଠି ଯିଏ ସରପଞ୍ଚ ଥିଲା ସବୁ ତାଙ୍କରି ଭାଇଆଣି ତ ସରପଞ୍ଚ ଥିଲେ ସେତେବେଳକୁ। ଆଉ ସେସବୁ ସେଠୁ ଇଏ କରିବାକୁ ନାରାଜ ହେଲେ। କହିଲେ ଆମେ ଏସବୁ ଜାଣିନୁ, ଥାନା ଟିକେ ଏଫଆଇଆର୍ ଦେବ। ଥାନାବାଲା କହିଲେ ଗାଁରେ ମିଟିଂ କର। ମୁଁ କହିଲି ଗାଁରେ ସାର୍ କାହାକୁ ନେଇ ମିଟିଂ କରିବି, ସରପଞ୍ଚ ଏଇଆ କହୁଛି। କହିଲା ତାହେଲେ ଆମେ କିଛି କହିପାରିବୁନୁ।
ତମେ ସେତେବେଳେ କାହାକୁ ହତ୍ୟା କରିକି ଜେଲ୍ ଯାଇଥିଲ?
ଏଇ ଯୋଉ ମାଠୁ ବେଶ୍ରା ତା ଭେଣେଇ।
ତା ନାଁ କ'ଣ?
ଏଇ ପ୍ରୀତି ମୁର୍ମୁ।
ତାକୁ ସେତେବେଳେ ହତ୍ୟା କରିଥିଲ, ହତ୍ୟା କଲା ପରେ ତମେ ଜେଲ୍ ଯାଇଥିଲ। ଏବେ କେମିତି, କେବେ, କେତେ ଦିନ ହେଲା ପାରୋଲରେ ଆସିଛ?
ମୁଁ ଆସିନି ବର୍ଷେ ପରେ ମୁଁ ଆସିଛି। ଗଲା ବର୍ଷ ଏଇ ଯୋଉ ଜୁନ୍ 5 ତାରିଖରେ ମୁଁ ଆସିଛି।
ଆଚ୍ଛା, ତମର ଏ ଭିତରେ କେବେ ବିବାଦ ମାନେ ପାଟିତୁଣ୍ଡ ହେଇଥିଲା?
ନା, ସେମିତି କିଛି ନାହିଁ, କଥାବାର୍ତ୍ତା ବି ନାହିଁ, ସେମିତି କିଛି ନାହିଁ। ସେ ଆମ ଘରକୁ ଯିବା ଆସିବା କରୁଥିଲେ, ଆମେ ତାଙ୍କ ଘରକୁ ଯିବା ଆସିବା କରିନୁ। ବହୁତ ଥର ଡାକିଥିଲେ କିନ୍ତୁ ମୁଁ ଯାଇନି।
ତାମାନେ ସେତେବେଳେ ଗୁଣି ଗାରେଡ଼ିକି ସନ୍ଦେହ କରି ତମ ସ୍ତ୍ରୀ କି ତମେ ତାଙ୍କୁ ହତ୍ୟା କରିଥିଲ?
ସେତେବେଳେ ସେସବୁ କାମ ବି କରୁଥିଲା। ବହୁତ ଲୋକ ବି ସେଇଭଳିଆ ଅଭିଯୋଗ ବି କରିଥିଲେ ସେତେବେଳେ
କ'ଣ ସବୁ
ଆଚ୍ଛା, ଆଜି ତମକୁ କୋଉଠି କେତେ ଜଣ ଗୁଳି କଲେ?
ଥାନାରେ କେସ୍। ଆଜି ସାର୍ ଯେଉଁ ଜାଗାରେ ତାଙ୍କ ଗାଁ ଛକରେ ସେଇଠି 3 ଜଣ, 3-4 ଜଣ ଥିଲେ, କିନ୍ତୁ 2 ଜଣ ଏପଟେ କଥାବାର୍ତ୍ତା କରିଲେ, ମୋତେ ସମୟ ଆଡ଼ଜଷ୍ଟ କଲେ। ସେମାନେ 2 ଜଣ ଗଲେ ବନ୍ଧୁକ ଧରିକି, ସେମାନେ ଜଗି ବସିଲେ। ଆଉ କ'ଣ।
କୋଉ ବନ୍ଧୁକରେ ମାରିଲେ?
ଏଇଟା ସାର୍ ଲମ୍ବା ବନ୍ଧୁକଟା,
କେତେ ରାଉଣ୍ଡ ମାରିଲେ?
ଏଇଟା ଠେସା ବନ୍ଧୁକଟା।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।